ମାସେ ପରେ ନିଦ ଭାଙ୍ଗିଲା ବିଭାଗୀୟ ମନ୍ତ୍ରୀଙ୍କର। ମନ୍ତ୍ରୀ କହିଲେ ବିଚାର କରିବେ। ଶୈଳବାଳା ମହିଳା ମହାବିଦ୍ୟାଳୟର ପିଲାମାନେ ମାସେ ପର୍ଯ୍ୟନ୍ତ ଧାରଣାରେ ବସିବା ପରେ ନିଦ ଭାଙ୍ଗିଛି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କର ଏବଂ ସେ କହିଛନ୍ତି, ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ପ୍ରସଙ୍ଗକୁ ନେଇ ଆଗକୁ ଭିତ୍ତିଭୂମି ଓ ଶୈକ୍ଷିକ ବାତାବରଣକୁ ଦୃଷ୍ଟିରେ ରଖି ସରକାର ବିଚାର କରିବେ ବୋଲି। ତେବେ ଗୋଟେ ମାସ ଧରି ଶୈଳବାଳା ମହାବିଦ୍ୟାଳୟର ଛାତ୍ରୀମାନେ ବିଶ୍ୱବିଦ୍ୟାଳୟ ଦାବିରେ ବସିଥିଲେ। ଏହାକୁ ନେଇ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଏଇଭଳି ରହିଥିବା ବେଳେ ସୁଭାଷ ସିଂ ଏବଂ ସୋଫିଆ ଫିରଦୋସ କହିଛନ୍ତି ପିଲାଙ୍କର ଦାବି ପୂରଣ କରିବା ପାଇଁ। ଚାରିଟି ଜିଲ୍ଲାରେ ଚାରିଟି ବିଶ୍ୱବିଦ୍ୟାଳୟ ଯେତେବେଳେ ଘୋଷଣା ସରିଲା, ତାପରେ ଏ ଆନ୍ଦୋଳନ ତେଜିଥିଲା ଏବଂ ମହିଳା ମହାବିଦ୍ୟାଳୟ, ଶୈଳବାଳା ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ ଦାବି କରିଥିଲେ ଯେ ତାଙ୍କ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳୁ ଏବଂ ଶୈଳବାଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରାଯାଉ ବୋଲି। ତେବେ ବର୍ତ୍ତମାନ ଦେଖିବାର କଥା ରହିଲା ଯେ ବାସ୍ତବରେ ଛାତ୍ରୀମାନଙ୍କର ମାସକର ଧାରଣା, ଏକ ମାସ ଧରି ଯେଉଁ ସଂଘର୍ଷ ରହିଲା, ଯେଉଁ ଲଢେଇ ହେଲା ବ୍ୟବସ୍ଥା ସହିତ, ତାର ଫଳାଫଳ କଣ ହେଉଛି, ବାସ୍ତବରେ ଓଡ଼ିଶାକୁ ଆଉ ଗୋଟିଏ ମହିଳା ମହାବିଶ୍ୱବିଦ୍ୟାଳୟ ମିଳିବ କି ନାହିଁ, ତାହା ହିଁ ଦେଖିବାର କଥା।